ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା ବର୍ଷଠାରୁ 4 ବର୍ଷିଆ ଗ୍ରାଜୁଏସନ ଶିକ୍ଷା ବର୍ଷ ଆରମ୍ଭ ହେବ। ଆସନ୍ତା ବର୍ଷଠୁ ରାଜ୍ୟରେ ଲାଗୁ ହେବ ଏନ୍ଇପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା, ରାଜ୍ୟର ଶିକ୍ଷା ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନରେ ପ୍ରତି ବର୍ଷ ମିଳିବ ସାର୍ଟିଫିକେଟ୍। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ି ପାରିବେ ଓ ଆଡମିସନ କରିପାରିବେ ପିଲା। 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ପୂରଣ କରିପାରିବେ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ରହିବ ଏବଂ ବଡ଼ କଥା ଯଦି ଦେଖିବା, ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ ବି କରାଯିବ। ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ କରାଯିବ ଏହା। ଏନେଇ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଯେଉଁଭଳି ଭାବରେ ଶିକ୍ଷାବର୍ଷରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ କିଭଳି ଆହୁରି ଶିକ୍ଷା ବ୍ୟବସ୍ଥାକୁ ସରଳୀକରଣ ବା ସୁଦୃଢ଼ୀକରଣ କରାଯାଇପାରିବ, ସେଥିପାଇଁ ଗ୍ରାଜୁଏସନ ପାଇଁ ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷଠାରୁ, ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷଠାରୁ 4 ବର୍ଷିଆ ଗ୍ରାଜୁଏସନ, ପିଲାଏ 3 ବର୍ଷ ଗ୍ରାଜୁଏସନ କରୁଥିଲେ, 2 ବର୍ଷ +2, ତାପରେ 3 ବର୍ଷ ଗ୍ରାଜୁଏସନ ରହୁଥିଲା, +3 ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆସନ୍ତା ବର୍ଷଠୁ ରାଜ୍ୟରେ ଲାଗୁ ହେବ ନିପ୍, ଯେଉଁଥିରେ କି 4 ବର୍ଷିଆ ଗ୍ରାଜୁଏସନ ପାଇଁ ସୁଯୋଗ ମିଳିବ ପିଲାମାନଙ୍କୁ। ରାଜ୍ୟରେ ଶିକ୍ଷା ପ୍ରଣାଳୀରେ ଏହାଦ୍ୱାରା ବଡ଼ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ତେବେ ଗ୍ରାଜୁଏସନରେ ଯେଉଁ 4 ବର୍ଷିଆ ଗ୍ରାଜୁଏସନ ରହିବ, ପ୍ରତି ବର୍ଷ ସାର୍ଟିଫିକେଟ୍ ବି ମିଳିବ। ଆଉ ବଡ଼ ଗୋଟେ କଥା ହେଲା କି ଏକାଧିକ ଥର ପାଠ୍ୟକ୍ରମ ଦରକାର ପଡ଼ିଲେ ପିଲାମାନେ ଛାଡ଼ି ପାରିବେ, ଦରକାର ପଡ଼ିଲେ ଆବଶ୍ୟକ ଅନୁସାରେ ଆଡମିସନ ବି କରାଇ ପାରିବେ। ଆଉ 7 ବର୍ଷ ସମୟ ଦିଆଯିବ। ଏଇ 4 ବର୍ଷ ଯୋଉ 4 ବର୍ଷିଆ ଯୋଉ ଗ୍ରାଜୁଏସନ ରହିଛି, ସେ ଡିଗ୍ରୀ କୋର୍ସ ପୂରଣ କରିବା ପାଇଁ ପିଲାମାନଙ୍କୁ 7 ବର୍ଷର ସମୟ ଦିଆଯିବ। ସେଇ 7 ବର୍ଷରେ ଯାହାର ଅନ୍ୟ କୌଣସି କୋର୍ସ କରିବା ପାଇଁ ଚାହିଁବେ କି କାହାର ସୁବିଧା ଅସୁବିଧା ଭିତରେ ପିଲାମାନେ ପାଠ୍ୟକ୍ରମ ଛାଡ଼ି ପାରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଡମିସନ ନେଇପାରିବେ। ଆଉ ସମୁଦାୟ ଯୋଉ ଗ୍ରାଜୁଏସନ ପ୍ରୋଗ୍ରାମକୁ ସାରିବା ପାଇଁ, ଗ୍ରାଜୁଏସନ କୋର୍ସକୁ ସାରିବା ପାଇଁ 7 ବର୍ଷ ପିଲାମାନେ ନେଇପାରିବେ। ଅର୍ଥାତ୍ 7 ବର୍ଷ ସୀମା ଭିତରେ ଛାତ୍ର କୋର୍ସ କମ୍ପ୍ଲିଟ୍ କରିବାର ସୁଯୋଗ ଦିଆଯିବ ଏବଂ ଏହି ଦକ୍ଷତା ବିକାଶ ତା ସହିତ ଇଣ୍ଟର୍ନସିପ୍ର ସୁଯୋଗ ରହିବ। ଇଏ ଗୋଟେ ନୂଆ ଆଡିସନାଲ ଆମେ କହିପାରିବା ଆଡ୍ ହେଉଛି। ପିଲାମାନେ କଲେଜ ସମୟରେ, ଅର୍ଥାତ୍ ଗ୍ରାଜୁଏସନ କରିବା ସମୟରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ, ଯାହାକି ହୁଏତ ଆମେ କହିପାରିବା ଗ୍ରାଜୁଏସନ ଭିତରେ ପିଲାମାନେ କେବେ ସୁଯୋଗ ପାଇନାହାନ୍ତି। ପ୍ରଫେସର ଆର୍ ଏନ୍ ପଣ୍ଡା ଆମ ସହିତ ଅଛନ୍ତି, ଶିକ୍ଷାବିତ୍, ଅଧିକ ଆଲୋଚନା କରିବା। ପ୍ରଫେସର ପଣ୍ଡା, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଗ୍ରାଜୁଏସନ 4 ବର୍ଷ ହେବାକୁ କହୁଛେ ବା ସରକାରଙ୍କ ଏଇ ଯୋଉ ବଡ଼ ଘୋଷଣା, କେତେ ଦୂର ଏହା ଛାତ୍ରଛାତ୍ରୀଙ୍କୁ ସହାୟକ ହେବ? ଆପଣ ଦେଖନ୍ତୁ, ଚଳିତ ଯୋଉ ଗ୍ରାଜୁଏସନ ଆସନ୍ତା ଶିକ୍ଷାବର୍ଷଠୁ ଲାଗୁ ହେବ, 7 ବର୍ଷ ଭିତରେ ପିଲାମାନେ ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିବାର ସୁଯୋଗ ଦିଆଯିବ। ମଝିରେ ଛାଡ଼ିଲେ ପିଲାମାନେ ଚାହିଁଲେ ଛାଡ଼ି ପାରିବେ, ଦରକାର ପଡ଼ିଲେ ଆଡମିସନ ନେଇପାରିବେ।
ସମସ୍ତଙ୍କୁ ନମସ୍କାର। ସ୍ୱାତି ମ୍ୟାଡାମ, ବହୁତ ଦିନ ହେଲା ଏହା ହବ ବୋଲି ଆମେ ଆଶା କରିଥିଲେ। ଯେହେତୁ ଆମ ରାଜ୍ୟ ସରକାର କାଲି ୟାକୁ ଘୋଷଣା କରିଛନ୍ତି ଯେ ଏଇ ଶିକ୍ଷାବର୍ଷରେ ତାକୁ ଲାଗୁ କରିବେ, ଆକୁ ଆମେ ସ୍ୱାଗତ କରିବା। ଏଇଟା ଗୋଟେ ବହୁତ ଚିନ୍ତା କରି ବିଦେଶର ସବୁ ଅନୁଷ୍ଠାନ ମାନଙ୍କୁ ଆଖି ଆଗରେ ରଖି ଗୋଟେ ଇଣ୍ଟରନ୍ୟାସନାଲ ଶିକ୍ଷା ସୁବିଧା ପାଇଁ ସରକାର ୟାକୁ ପ୍ରଣୟନ କରିଛନ୍ତି। ବଡ କଥା ହେଇଛି ଏଥିରେ କଣ, 4 ବର୍ଷ କରିଛନ୍ତି ଆଉ 4 ବର୍ଷ ଭିତରେ ଗୋଟିଏ କଥା ରଖିଛନ୍ତି ସେମାନେ, ଜଣେ ପ୍ରତି ବର୍ଷ ପିଲାଙ୍କୁ ପରୀକ୍ଷା କରାଯିବ, ଡିଗ୍ରୀ ଦିଆଯିବ ଆଉ ପିଲା ସେଇ ଡିଗ୍ରୀ ନେଇକି ତାର ନିଜର କର୍ମ ସଂସ୍ଥାନ ବି ସୃଷ୍ଟି କରିପାରିବ, ସେ ଯାଇକି ଆରମ୍ଭ କରିପାରିବ। ଯଦି ଚାହିଁବ ସେ ଅନୁଷ୍ଠାନରୁ ଯାଇ ବାହାରେ ତାର ଯାହାର କାର୍ଯ୍ୟକ୍ରମ କରି ପୁଣି ଅନୁଷ୍ଠାନକୁ ଆସି ପୁଣି ଆଉ ଥରେ ସେ ଶିକ୍ଷା କରିକି 4 ବର୍ଷ 7 ବର୍ଷ ଭିତରେ ତାର ଡିଗ୍ରୀଟାକୁ କମ୍ପ୍ଲିଟ କରିପାରିବ। ଏଇଟା ବହୁତ ଫ୍ଲେକ୍ସିବଲ ଜିନିଷଟେ କରିଛନ୍ତି, ଆକୁ ଆମେ ସ୍ୱାଗତ କରିବା। ଆଉ ସବୁଠୁ ବଡ କଥା ସେମାନେ କରିଛନ୍ତି ଯେ ପିଲାର ମେଧା ଶକ୍ତିକୁ କେମିତି ଗୋଟେ ଆଧାରିତ ତାକୁ ଉନ୍ନତି କରିବେ, ତାକୁ କରିବା ପାଇଁ କରିଛନ୍ତି। ଆଉ ପିଲାର ଯୋଉଟା ଥିଲା ସ୍କିଲ୍, ଯୋଉଟା ଥିଲା ହିଡେନ ଟ୍ୟାଲେଣ୍ଟ ଯୋଉଟା ଅଛି, ତାକୁ ବି ସେଇ ପିଲା ୟୁଜ କରିପାରିବ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ଆପଣ ଦେଖନ୍ତୁ, ଏଇ ପାଠ୍ୟକ୍ରମ ଭିତରେ ବା ଡିଗ୍ରୀ କୋର୍ସ ଭିତରେ ପିଲାମାନେ ଇଣ୍ଟର୍ନସିପ କରିବାର ସୁଯୋଗ ପାଇବେ, ଯାହା କହିପାରିବା ଗୋଟିଏ ଆମର ନୂଆ ଐତିହାସିକ ପଦକ୍ଷେପ ହେବ। କାରଣ ନର୍ମାଲି ଆମେ ପ୍ରଫେସନାଲ କୋର୍ସ କଲା ସମୟରେ ଇଣ୍ଟର୍ନସିପ କରିଥାଉ, କିନ୍ତୁ ବର୍ତ୍ତମାନ ଗ୍ରାଜୁଏସନ ପିଲା ବି ଇଣ୍ଟର୍ନସିପ କରିବାର ସୁଯୋଗ ପାଇବେ। ଅର୍ଥାତ୍ ଗ୍ରାଜୁଏସନ ସମୟରୁ ହିଁ ସେମାନେ ଗୋଟେ ପ୍ରକାର ଦକ୍ଷତା ତାଙ୍କର ବଢିପାରିବ।
ହଁ ମ୍ୟାଡାମ, ଏଇଟା ବହୁତ ଗୋଟେ ଜିନିଷଟାକୁ ବହୁତ ଚିନ୍ତା କରି କରିଛନ୍ତି ଆଉ ବହୁତ ଗୋଟେ ଉନ୍ନତ ଧରଣର ଶିକ୍ଷାନୀତିକୁ ପ୍ରଣୟନ କରିବାକୁ ଯାଇଛନ୍ତି। ପିଲାର ଯୋଉଟା ଆମେ କହୁଛୁ, ପିଲାଙ୍କର ଜଣେ ଛାତ୍ର 3 ବର୍ଷ, 4 ବର୍ଷ, 3 ବର୍ଷ ଅପେକ୍ଷା କରୁଥିଲା, ତାପରେ ଡିଗ୍ରୀ ପାଉଥିଲା, ତାପରେ ଯାଇକି ଚାକିରି କରୁଥିଲା। ବର୍ତ୍ତମାନ ଜଣେ ଛାତ୍ର ତାର ଫାର୍ଷ୍ଟ ଇୟର, ପ୍ରଥମ ବର୍ଷ ପଢିଲା ପରେ ଡିଗ୍ରୀ ନେଇକି ସେ ନିଜର କର୍ମସଂସ୍ଥାନ କରିପାରିବ, ପାଠ ପଢିଲା ବେଳେ ବି ଇଣ୍ଟର୍ନସିପ କରିପାରିବ।
ଏଇଟା ବହୁତ ଫ୍ଲେକ୍ସିବଲ କରିଛନ୍ତି, ବହୁତ ଭଲ ଜିନିଷ। NCC, NSS ଏଇ ସବୁକୁ ବି ସେମାନେ ରଖିଛନ୍ତି। ଆଉ ବହୁତ କଣ କାର୍ଯ୍ୟକ୍ରମରେ କଣ ଫିଜିକ୍ସ ସହିତ ମ୍ୟୁଜିକ ପଢିପାରିବ ଜଣେ, କେମିଷ୍ଟ୍ରି ସହିତ ଇକୋନୋମିକ୍ସ ପଢିପାରିବ, ଏଇଭଳି ଫ୍ଲେକ୍ସିବିଲିଟି ବି ରଖିଛନ୍ତି ସବଜେକ୍ଟରେ। ଆଗରୁ ଜଣେ ସାଇନ୍ସ ପଢୁଥିଲା ତ ସାଇନ୍ସ ସବଜେକ୍ଟ ପଢିବ, ଆର୍ଟସ ପଢିପାରିବନି। ଆର୍ଟସ ପିଲା କମର୍ସ ପଢିପାରିବନି, କମର୍ସ ପିଲା ସାଇନ୍ସ ପଢିପାରିବନି। ଏଇଭଳି ଜିନିଷକୁ ଯୋଉ କରିଛନ୍ତି, ଆକୁ ବହୁତ ଉନ୍ନତ ଧରଣର କରିଛନ୍ତି। କିନ୍ତୁ ଗୋଟିଏ କଥା ମ୍ୟାଡାମ, ଆମର ଓଡିଶାରେ ବର୍ତ୍ତମାନ କଣ ହେଇଛି, ଯୋଉ ଶିକ୍ଷାବର୍ଷ ରହିଛି, ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଆକୁ କାର୍ଯ୍ୟକାରୀ କରିବା ପାଇଁ। ଅନୁଷ୍ଠାନ ମାନଙ୍କରେ ଯୋଉ ସବୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଭିତ୍ତିଭୂମି ନାହିଁ ଆମ ଅନୁଷ୍ଠାନ ମାନଙ୍କରେ। କାହିଁକି ବିଗତ 10 ବର୍ଷ ଧରି ଶିକ୍ଷାକୁ ଗୋଟେ ଅବହେଳିତ ଅବସ୍ଥାରେ ରହିଥିଲା ଆମ ଓଡିଶାରେ। ବର୍ତ୍ତମାନ ଯଦି ଆମେ ସବୁ ବିଶ୍ୱବିଦ୍ୟାଳୟରେ ଶିକ୍ଷକ, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ମାନଙ୍କୁ ଆପଏଣ୍ଟମେଣ୍ଟ ନ ଦବା ଆଉ ନୂଆ ଶିକ୍ଷାନୀତି ପ୍ରଣୟନ କରିଦବା, ତାହେଲେ ଏଇଟାର
ତାହା ଗୋଟିଏ ଭିନ୍ନ ଦିଗ ଶ୍ରୀଯୁକ୍ତ ପଣ୍ଡା, ତାହା ସେ ବିଷୟରେ ବି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଯଦି ବର୍ତ୍ତମାନ ଏଇ ଯୋଉ 4 ବର୍ଷିଆ ଗ୍ରାଜୁଏସନ କହିବା, ଯୋଉଟା କି 7 ବର୍ଷ ଭିତରେ ପିଲାମାନେ ଚାହିଁଲେ ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିପାରିବେ, କିନ୍ତୁ ହୁଏତ ଆମେ କହିପାରିବା କି ପିଲାମାନେ ଏହାକୁ ଟିକେ ହାଲୁକା ଭାବେ ନେବେ ବା ୟାର କିଛି ବ୍ୟତିକ୍ରମ କି କିଛି ନେଗେଟିଭ ରିଆକ୍ସନ ବା କହିପାରିବା ଫଳାଫଳ ଦେଖିବାକୁ ମିଳିବ କି? କାରଣ ଆମେ ଯେତେବେଳେ 3 ବର୍ଷରେ ଗ୍ରାଜୁଏସନ ସାରୁଥିଲେ, ବର୍ତ୍ତମାନ 7 ବର୍ଷ ଆମକୁ ସମୟ ମିଳିଯିବ। ଆମେ ହୁଏତ ମଝିରେ ଅଲଗା କିଛି କୋର୍ସ କରିବା, ପୁଣି ଗ୍ରାଜୁଏସନ ଦରକାର ହେଲେ ଫେରି ଆସିବା, ଏମିତି ଗୋଟେ ମିଳିବ ସୁଯୋଗ।
ନାଇଁ, ଏଇଟା ତ ବହୁତ ଶୃଙ୍ଖଳା ବି ହବ, ବିଶୃଙ୍ଖଳା ବି ହେବ। ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢାରେ ମନ ଅଛି, ପାଠ ପଢିବା ପାଇଁ ଚାହୁଁଛନ୍ତି, ଉନ୍ନତ ଧରଣର ଯିବେ। ଆଉ ଯୋଉ ଛାତ୍ର ବା ଛାତ୍ରଛାତ୍ରୀ ମାନେ ବିଶୃଙ୍ଖଳିତ ଅଛନ୍ତି, ତାଙ୍କୁ ଯଦି ଶୃଙ୍ଖଳିତ ନ କରାଯିବ, ତାହେଲେ ଶୃଙ୍ଖଳା ରକ୍ଷା ଦେଇପାରିବନି। ପିଲା ଛାଡିକି ଯିବ, ପୁଣି ଜଣେ ପିଲା ଛାଡି ଦେଇକି ଯିବ, ଆଉ ଥରେ ଆସିବ ମୁଁ ପଢିବି ବୋଲି କହିବ ବର୍ଷେ ପରେ। ତାକୁ କେମିତି ଆଡମିସନ କରିବେ, ତାକୁ କେମିତି ତାର କାର୍ଯ୍ୟକ୍ରମ ରହିବ, ତାର ପାଠ ପଢା କେମିତି ହେବ, ତାହା ବି ଗୋଟେ ବହୁତ ନେଗେଟିଭ ଦିଗ ରହିଛି। ଏଣୁ ଦି ପ୍ରକାର କଥା ଅଛି। ଆକୁ ଆପଣ ଯଦି ଭଲରେ କରିପାରିବେ, ଅନୁଷ୍ଠାନ ମାନଙ୍କର କାର୍ଯ୍ୟକାରିତା ବହୁତ ଦରକାର ପଡିବ। ସେଥିପାଇଁ ଯୋଉଟା ମୁଁ କହୁଥିଲି, ଆପଣ ମତେ ଆଡ଼େଇ ଦେଲେ, କହିଲେ ଯେ ସେଟା ଭିନ୍ନ ଦିଗ ବୋଲି କହିଲେ। ନୁହଁ ମ୍ୟାଡାମ, ସେଇଟା ହିଁ ଦିଗ। ତାକୁ କାର୍ଯ୍ୟକାରିତା କରିବା ପାଇଁ କିଏ କରିବ? ଜଣେ ଲେକ୍ଚରର କରିବ ବା ଆସିଷ୍ଟାଣ୍ଟ ପ୍ରଫେସର କରିବ? ଅଛନ୍ତି କି ସେମାନେ ସେଠି ସ୍କୁଲ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି କି ଆମର ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ମାନଙ୍କରେ? ସେଇ ଜିନିଷଟାକୁ ଆଗେ କରିବାକୁ ପଡିବ। ଆଉ ଯଦି ଏଇଟା କରାଯିବ, ଏଇଟା ବହୁତ ଉନ୍ନତି ହେବ, ପିଲାମାନେ ଉନ୍ନତି କରିବେ।
ବିଲକୁଲ, ଯେମିତି ପ୍ରଫେସର ପଣ୍ଡା ଆପଣ କହୁଛନ୍ତି, ଆମେ ବି ସେଇ କଥା କହୁଛେ, ଯଦି ଗୋଟେ ପ୍ରକାର ନୂଆ ପରିବର୍ତ୍ତନ ଏବଂ ଏ ପରିବର୍ତ୍ତନକୁ ଯଦି ଛାତ୍ରଛାତ୍ରୀମାନେ ସଦୁପଯୋଗ କରୁଛନ୍ତି, ତାହେଲେ ଆମେ କହିପାରିବା ୟାଦରୁ ଅନେକ କିଛି ବେନିଫିଟ ପାଇବେ। କାରଣ ଆପଣ ଦେଖନ୍ତୁ, ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଇଣ୍ଟର୍ନସିପ ମାଧ୍ୟମରେ ପିଲାମାନେ ଶିକ୍ଷା ପାଇବେ, ଯାହାଦ୍ୱାରା କି ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କଲା ପରେ ହୁଏତ ସେମାନେ ଡାଇରେକ୍ଟ ଜବ୍ ବି ପାଇପାରିବେ। ତ ଅନେକ ଗୁଡ଼ିଏ ଦିଗକୁ ବିଚାର କରାଯାଇ ଏଭଳି ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।